ବହୁଚର୍ଚ୍ଚିତ ପରୀ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ନୟାଗଡ଼ ଯଦୁପୁର 5 ବର୍ଷର କୁନି ଝିଅ ପରୀର ମୃତ୍ୟୁ ମାମଲାର ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଜି ଏ ନେଇ ବିଧାନସଭାରେ ବିବୃତ୍ତି ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଛନ୍ତି, ପରୀ ମୃତ୍ୟୁ ମାମଲାରେ 34 ଜଣଙ୍କୁ ପଚରାଉଚରା କରିଛି ପୋଲିସ। 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ବି ହୋଇଛି। ଏହାସହ ଯେଉଁମାନଙ୍କ ଉପରେ ପୋଲିସର ସନ୍ଦେହ ହୋଇଛି, ସେମାନଙ୍କ କଲ୍ ରେକର୍ଡ ଯାଞ୍ଚ କରାଯାଇଛି।
5 ବର୍ଷର ଏଇ କୁନି ଝିଅ ସହ କ'ଣ ହୋଇଥିଲା? ସେ କେମିତି ପ୍ରାଣ ହରାଇଲା? କିଏ ତାକୁ ମାରିଲା? ବସ୍ତା ଭିତରେ ପୁରାଇ କାହିଁକି ଫିଙ୍ଗିଦେଲା? ଏସବୁ ପ୍ରଶ୍ନର ଉତ୍ତର ପୋଲିସକୁ ଦେବାକୁ ହେବ। ଜୁଲାଇ 14 ତାରିଖରୁ ନିଖୋଜ ହେବା ପରେ 10 ଦିନ ପରେ ଘର ଲୋକେ ପରୀକୁ ଦେଖିଲେ, କିନ୍ତୁ ସେ ଆଉ ଜୀବିତ ନଥିଲା। ନଭେମ୍ବର 24, ସ୍ଥାନ ବିଧାନସଭା ସାମ୍ନା। ଝିଅକୁ ନ୍ୟାୟ ନ ମିଳିବାରୁ ହତାଶ ବାପା ନିଜ ଉପରେ ଡିଜେଲ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କଲେ। ଅବଶ୍ୟ ପୋଲିସ କର୍ମଚାରୀ ତାଙ୍କୁ ବଞ୍ଚେଇ ଦେଲେ, କିନ୍ତୁ ସେହି ପୋଲିସ ତାଙ୍କୁ ନ୍ୟାୟ ଦେଇପାରିବ କି ନାହିଁ ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା। ଆପଣମାନେ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି। ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ବୋର୍ଡ଼କୁ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏହି ରହସ୍ୟମୟ ମୃତ୍ୟୁ ଘଟଣାର ଏବେ ଉତ୍ତର ଚାହୁଁଛି ଓଡ଼ିଶା। ଆଉ ରାଜ୍ୟ ସରକାର ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଗୃହରେ ଷ୍ଟେଟମେଣ୍ଟ ରଖାଗଲା। ଆପଣମାନେ ସମସ୍ତେ ସେ ଷ୍ଟେଟମେଣ୍ଟକୁ ଅନୁଧ୍ୟାନ କରିଛନ୍ତି। ଆଉ ଘଟଣାକୁ ବର୍ତ୍ତମାନ ରାଜ୍ୟ କ୍ରାଇମ୍ ବୋର୍ଡ଼କୁ, କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ରଖିଲେ, ଆମେ କେହି ସନ୍ତୋଷ ନୁହଁ। ଆପଣ ଦେଖୁଥିବେ, ଆମେ ମନ୍ତ୍ରୀଙ୍କ ବହୁ ବିଧାୟକ ମନ୍ତ୍ରୀ ସେଠି ସଂଶ୍ଳିଷ୍ଟ ଅଛନ୍ତି କି ଏ କଥା ବି ଉଠେଇଛନ୍ତି। ସେ ବିଷୟରେ ମନ୍ତ୍ରୀ ସେଠି ଷ୍ଟେଟମେଣ୍ଟ ରଖିଲେ ନାହିଁ।
ଲୁଚିଛି ନା ଗୋଡ଼ ଦିଟା ଦୁଶୁଛି? କ୍ରାଇମବ୍ରାଞ୍ଚ କ'ଣ ରାଜ୍ୟ ସରକାର ପ୍ରଥମ ଥର କରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି? କ୍ରାଇମବ୍ରାଞ୍ଚ କାହା ଆଙ୍ଗୁଳିରେ ନାଚୁଛନ୍ତି? କ୍ରାଇମବ୍ରାଞ୍ଚ କାହା କଥା ଶୁଣୁଛନ୍ତି? କ୍ରାଇମବ୍ରାଞ୍ଚରୁ ଉପରୁ ଯେଉଁ ନିର୍ଦ୍ଦେଶ ଯିବ, ସେଇ ହିସାବରେ କ୍ରାଇମବ୍ରାଞ୍ଚ କାମ କରିବ। ମନ୍ତ୍ରୀଙ୍କ କଥା ପଡ଼ିଥିଲା, ମନ୍ତ୍ରୀ ବିଷୟ ନେଇ ତ କିଛି ମନ୍ତ୍ରୀ ଉତ୍ତର ରଖିଲେନି।
ସେପଟେ ପରିବାର ଲୋକେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି।
ଆମେ ତ ଚାହୁଁଥିଲୁ କି କ୍ରାଇମବ୍ରାଞ୍ଚ ଦେଇଦିଅନ୍ତୁ। ବାରମ୍ବାର କହିଥିଲା କି ଯଦି ଧରିବେ, ଯଦି ଧରନ୍ତୁ, ନହେଲେ କ୍ରାଇମବ୍ରାଞ୍ଚ ଦିଅନ୍ତୁ। ସେ କିନ୍ତୁ କ୍ରାଇମବ୍ରାଞ୍ଚ ଦେଉନଥିଲେ। ଏବେ ଯଦି ଏ କାମ ହେଲା ପରେ ସେ କ୍ରାଇମବ୍ରାଞ୍ଚ ଦେବା ପାଇଁ ଚାହିଁଛନ୍ତି, ତାହେଲେ ଭଲ କରିଛନ୍ତି। ଯଦି କ୍ରାଇମବ୍ରାଞ୍ଚ ନିରପେକ୍ଷ ତଦନ୍ତ କରିବ, କୌଣସି ପ୍ରେସର ନ ରହିକି ତଦନ୍ତ କରିବ, ତା ସକ୍ଷମ ଅନୁସାରେ ଯଦି ତଦନ୍ତ କରିବ, ସେ ନିଶ୍ଚିନ୍ତ ଭାବେ ଧରିପାରିବ।
ଆମେ ସେଥିରେ ଫୁଲ୍ ସମ୍ପୂର୍ଣ୍ଣ ମାତ୍ରାରେ ସ୍ୱାଗତ କରୁଛୁ। ଆମେ ତ ଆଗରୁ ଏସ୍ପିଙ୍କୁ କହିଛୁ, ଆଜ୍ଞା ଆପଣ ତ ଧରିପାରୁନାହାନ୍ତି, ଏଇଟା କ୍ରାଇମବ୍ରାଞ୍ଚକୁ ଦିଅନ୍ତୁ। ନା ହଁ, ଆମେ ଧରିବୁ, ଆମକୁ ସହଯୋଗ କର। ଆମେ ତ ସହଯୋଗ କରି ଆସୁଛୁ, ଯାହା ଡାଟା ସବୁ ଦେଇଛୁ।
ସେପଟେ ମନ୍ତ୍ରୀ ଅରୁଣ ସାହୁ ଅଭିଯୁକ୍ତ ବାବୁଲି ନାୟକକୁ ସୁରକ୍ଷା ଦେଉଛନ୍ତି ବୋଲି ଅଭିଯୋଗ କରି ଆଜି ବିଭିନ୍ନ ସ୍ଥାନରେ କୁଶପୁତ୍ତଳିକା ଦାହ କରାଯାଇଛି। ବାଣୀବିହାର ଛାତ୍ର ସଂଗଠନ, ବିଜେପି ମହିଳା ମୋର୍ଚ୍ଚା ଓ ନୟାଗଡ଼ରେ ମନ୍ତ୍ରୀଙ୍କ ବିରୋଧରେ ପ୍ରତିବାଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।